ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯଦିଓ ସାମାନ୍ୟ ସୁଧୁରିଛି, କିନ୍ତୁ ତଥାପି ପୁରା ରଣକ୍ଷେତ୍ର ପାଲଟିଛି ଏଇ ରାଜଧାନୀର ରାଜମହଲ। ପୁରା ଛାତି ଉପରେ ଆପଣ ଦେଖିପାରୁଥିବେ ଚିତ୍ର। ନିଜେ ପୋଲିସ ସିପି, ଡିସିପି ସମସ୍ତେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଟ୍ରାଫିକ୍ ଇନଚାର୍ଜ ମଧ୍ୟ ସେ ନିଜେ ରହିକି ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଯାହା ଘଟଣା ରହିଛି, ତା ଘଟଣା ହେଉଛି ଯେ ସାଧାରଣ ଲୋକମାନେ ଯେଉଁଭଳି ଫାଇନ୍କୁ ନେଇ ଅସନ୍ତୋଷ ଥିଲା, ଏ ଅସନ୍ତୋଷ ଆଜିର ନୁହେଁ କି କାଲିର ନୁହେଁ, ଏ ଅସନ୍ତୋଷ ପୁଞ୍ଜୀଭୂତ ଅସନ୍ତୋଷ ଏବଂ ତାର ପରିଣାମ ଆପଣ ସିଧାସଳଖ ଆଜି ଦେଖିଲେ କିଭଳି ଭାବେ ରାଜଧାନୀର ଏଇ ଯେଉଁ ରାଜମହଲ ଛକ ରଣକ୍ଷେତ୍ର ପାଲଟିଲା। ଏବଂ ଲୋକଙ୍କର କହିବା କଥା ଯେ ଏତେ ଆମାଉଣ୍ଟର ଫି ଫାଇନ୍ ଆଦାୟ କରାଯାଉଛି, ଚାଲାଣ କଟାଯାଉଛି। ଅପରପକ୍ଷେ ଯଦି ଦେଖିବା ତାହେଲେ ପୋଲିସ ସେମାନଙ୍କର ଯେଉଁ ତାଙ୍କ ଗାଡ଼ିର ଲାଇସେନ୍ସ ଅଛି କି ନାହିଁ, ଡିଏଲ୍ ଅଛି କି ନାହିଁ ଏବଂ ସେମାନେ ନିୟମ ପାଳନ କରୁନାହାନ୍ତି। ତ ଏଇଭଳି ବିଭିନ୍ନ ଆରୋପ ପ୍ରତ୍ୟାରୋପକୁ ନେଇ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଏକ ଉଗ୍ର ରୂପ ଧାରଣ କରିଛି। ଏବଂ ବର୍ତ୍ତମାନ ସୁଦ୍ଧା ଏଠାରେ ଲୋକମାନେ ଛିଡ଼ା ହୋଇ ରହିଛନ୍ତି, ଯାଉନାହାନ୍ତି। ପୋଲିସ ପକ୍ଷରୁ ତୁହାକୁ ତୁହା ଲାଠି ଚାର୍ଜ ମଧ୍ୟ କରାଯାଉଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ନିଜେ ଏଠାରେ ଉପସ୍ଥିତ ଅଛନ୍ତି। ସିପି ମଧ୍ୟ ନିଜେ କହୁଛନ୍ତି ଯେ ଗତକାଲି ଆମେ ଗଣମାଧ୍ୟମ ଜରିଆରେ ଲୋକଙ୍କୁ ଜଣାଇଥିଲୁ ଯେ ଆମେ 1000 ଟଙ୍କାରୁ ଅଧିକ ଫାଇନ୍ କାଟୁନାହୁଁ, କିନ୍ତୁ ଲୋକଙ୍କ ପାଖକୁ ଗୋଟେ ଭୁଲ ମେସେଜ ଯାଉଛି ଯେ ଅଧିକ ଫାଇନ୍ କଟାଯାଉଛି, ଚାଲାଣ କଟାଯାଉଛି। ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ରାଜମହଲ ଛକର ଯେ ବର୍ତ୍ତମାନ ଯଦିଓ ସାମାନ୍ୟ ସ୍ୱାଭାବିକ ସ୍ଥିତିକୁ ଫେରିଲେଣି, କିନ୍ତୁ ଲୋକ ଏବେ ବି ଏଠାରେ ରୁଣ୍ଡ ହୋଇ ଅଛନ୍ତି, ମବ୍ ଏଠାରେ ରହିଛନ୍ତି ଏବଂ ପରିସ୍ଥିତି ଉପରେ ପୋଲିସ ନିୟନ୍ତ୍ରଣାଧୀନ ରହି ସମ୍ପୂର୍ଣ୍ଣ ରହିଛି ବୋଲି ଯଦିଓ କୁହାଯାଇ ନପାରେ, କିନ୍ତୁ କିଛିକାଂଶରେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣକୁ ଆସିଲାଣି। କିନ୍ତୁ ଯେତେବେଳେ ଉଗ୍ର ରୂପ ଧାରଣ କରିଥିଲା, ପୋଲିସ ପକ୍ଷରୁ ବାଧ୍ୟ ହୋଇ ଲାଠିଚାଳନା କରାଯାଇଥିଲା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଏବଂ ବଡ଼ କଥା ହେଉଛି, ଯେଉଁମାନେ ସାଧାରଣ ଲୋକ ଥିଲେ, ଯେଉଁମାନେ ନାଗରିକ ଥିଲେ, ସେମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଏବଂ ସେମାନଙ୍କ ପକ୍ଷରୁ ଢେଲା ପଥର ମାଡ଼ ମଧ୍ୟ ହୋଇଛି, ଯାହାଦ୍ୱାରା କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି, ତା ସହିତ ସାଧାରଣ ଲୋକ ମଧ୍ୟ ଆହତ ହୋଇଛନ୍ତି ପୋଲିସର ଲାଠିଚାର୍ଜରେ। ତ ନିହାତି ଭାବରେ କୁହାଯାଇପାରିବ, ଏଭଳି ଏକ ଅପ୍ରୀତିକର ପରିସ୍ଥିତିକୁ କିପରି ଏଡ଼ାଯାଇପାରିବ ତାକୁ ନେଇ ସବୁ ପ୍ରକାର ପ୍ରଚେଷ୍ଟା ମଧ୍ୟ କରାଯାଉଛି, ଉଦ୍ୟମ ମଧ୍ୟ କରାଯାଉଛି। ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଫୋର୍ସ ମଧ୍ୟ ଆସୁଛନ୍ତି। ତ ନିହାତି ଭାବରେ କୁହାଯାଇପାରେ, ଏ ଯେଉଁ ପରିସ୍ଥିତି ଉପୁଜିଛି ଏବଂ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି ତାକୁ କିଭଳି ଶାନ୍ତ କରାଯାଇପାରିବ ଏବଂ ପୁଣି ଏ ଛକରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଫେରିଆସିବ, ଟ୍ରାଫିକ୍ ନିୟମକୁ ସମସ୍ତେ ମାନି ଚାଲିବେ, ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ଦେଖାଯାଇଛି। କାରଣ ପୂଜା, ଜାଣିଥିବେ ଆପଣ, ଯେଉଁଭଳି ଭାବେ ବିଭିନ୍ନ ପର୍ଯ୍ୟାୟରେ ଫାଇନ୍ କଟାଯାଉଛି, 47,500 ଟଙ୍କା ଠାରୁ ଆରମ୍ଭ କରି 27,000, 28,000, ଏଇଭଳି ଯେଉଁଭଳି ଭାବେ ଫାଇନ୍ କଟାଯାଇଥିଲା, ସେସବୁ ଫାଇନ୍କୁ ବିରୋଧ କରୁଛନ୍ତି ଲୋକମାନେ ଏବଂ ଅଧିକ ଫାଇନ୍ କାହିଁକି କଟାଯାଉଛି, କାହିଁକି ସେମାନେ ଦେବେ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠାଉଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଯାଉଛି। ଏବଂ ଦେଖିପାରୁଥିବେ, ରାଜମହଲର ଯେଉଁ ମାର୍କେଟ ବିଲ୍ଡିଂ ଗୁଡ଼ା ରହିଛି, ସେ ମାର୍କେଟକୁ ବର୍ତ୍ତମାନ ପୁରା ବନ୍ଦ କରିଦିଆଯାଇଛି, ସିଲ୍ କରିଦିଆଯାଇଛି, କାରଣ ଲୋକଙ୍କ ତରଫରୁ ଢେଲା ପଥର ମାଡ଼ ହୋଇଥିଲା, କିଛି ପୋଲିସ କର୍ମୀ ମଧ୍ୟ ତା ଦେହରେ, ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି ଯେ ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ପକ୍ଷରୁ ଚେଷ୍ଟା କରାଯାଉଛି, କିନ୍ତୁ ଲୋକମାନେ ମଧ୍ୟ ଏଠରୁ ହଟିବାର ଜିଦ୍ ଧରି ବସୁନାହାନ୍ତି, ହଟୁନାହାନ୍ତି।